Hi friend, good morning, welcome back to Prachi Odia vlog. ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ରିଙ୍କିନାର ଡେଲିଭରି ସରିଗଲା। ପ୍ରାୟ 10 ଦିନ ପରେ ଆଜି ସେ ଡିସଚାର୍ଜ ହେଇକି ଘରକୁ ଯାଇଛି। ମାନେ କ'ଣ ସବୁ ପ୍ରୋବ୍ଲେମ୍ ହେଲା ଟିକେ କହିଲ? ମାନେ ଡେଲିଭରି ତ ମାନେ ନର୍ମାଲରେ ହେବ ବୋଲି ୱେଟ୍ କରି କରି ନର୍ମାଲ ହେଇପାରିଲାନି। ତାପରେ ସିଜରିଆନ୍ କରିବାକୁ ପଡ଼ିଲା। ସିଜରିଆନ୍ ବି ହେଲା, ଠିକ୍ଠାକ୍ ଥିଲା। ତାପରେ କ'ଣ ହେଲା?
ତାପରେ ତାଙ୍କର ନର୍ମାଲ ହେବାର ଥିଲା। ଡକ୍ଟର ବି କହିଥିଲା, ମାନେ ପିଲା ଠିକ୍ ଥିଲା, ୱାଟର ବି ଠିକ୍ ଥିଲା, ସବୁ ଠିକ୍ ଥିଲା, ନର୍ମାଲ ହେଇଥାନ୍ତା। କିନ୍ତୁ ତାଙ୍କର ଠିକ୍ ଟାଇମ୍ରେ ପେନ୍ ଆସିଲାନି। ଡକ୍ଟର ଯେଉଁ ଟାଇମ୍ ଦେଇଥିଲା, ସେ ଟାଇମ୍ ଭିତରେ ପେନ୍ ଆସିଲାନି। ଡକ୍ଟର ତାଙ୍କୁ ଅବଜରଭେସନରେ ରଖିଲା, 2 ଦିନ ରଖିଲା। ଦେନ୍ ତାପରେ ମାନେ ସେ ଆମକୁ କିଛି କହିଲେନି ଯେ ନାଇଁ, ମାନେ ପିଲା ସିରିୟସ୍ ହେଇଯିବ କି କ'ଣ ହେବ, ସେ କଥା କିଛି କହିଲେନି। ସେ ତାଙ୍କର ସିଜରିଆନ୍ କଲେ। ଦିଦିଙ୍କର ଆଗରୁ ବିପି ହାଇ ଥିଲା ଆଉ ସେ ବି ତାଙ୍କୁ ମେଡ଼ିସିନ ଦେଇଥିଲେ ଖାଇବା ପାଇଁ। ସେ 10 ଦିନ ଖାଇକି ଆଉ ତାକୁ କଣ୍ଟିନ୍ୟୁ କରିନାହାନ୍ତି। ସେ ଡକ୍ଟରକୁ ଆଉ ପଚାରିନାହାନ୍ତି, କିଛି କରିନାହାନ୍ତି, ଛାଡ଼ି ଦେଇଛନ୍ତି। ଆଉ ତାପରେ ହେଉଛି ସେ ସେଇଥିପାଇଁ ବିପି ମେଡ଼ିସିନ ଆଉ କଣ୍ଟିନ୍ୟୁ ଯେଉଁ କରିନାହାନ୍ତି, ତାଙ୍କର ବିପିଟା ହାଇ ଥିଲା। କିନ୍ତୁ ଡକ୍ଟର କରିବା କଥା ନୁହଁ, ବିପି ହାଇରେ ସିଜରିଆନ୍ କରିବା କଥା ନୁହଁ। ସେ ଏଗୁଡ଼ା ଆମକୁ କହିନାହାନ୍ତି। ଆମର ତ ଆଗରୁ ଏ ବିଷୟରେ କିଛି ଜାଣିନୁ ଆଉ ଆମକୁ ବି କୁହାହେଇନି କିଛି। ତ ସିଏ ବିପିଟା ଆକ୍ଚୁଆଲି କମ୍ କରିକିନା ଲୋକୁ ଆଣିକିନା ତାପରେ ସିଜରିଆନ୍ କରିବାର ଥିଲା ସିଏ।
ସିଜରିଆନ୍ କରିବାର ଥିଲା। କିନ୍ତୁ ସିଜରିଆନ୍ ହେଇଗଲା, ମାନେ ସବୁ ଠିକ୍ଠାକ୍ ଥିଲା। ଆମେ ବି ଡକ୍ଟରକୁ ପଚାରିଲୁ ଡେଲିଭରି ପରେ, ସେ କହିଲା ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ସବୁ କିଛି ଠିକ୍ଠାକ୍ ଅଛି। ତାର ତ ଗୋଟେ ଦିନ ପରେ, ଆଉ ଗୋଟେ ଦିନ ନା 2 ଦିନ ବୋଧେ?
ଗୋଟେ ଦିନ।
ଗୋଟେ ଦିନ। ଗୋଟେ ଦିନ ପରେ ବ୍ଲଡ଼ ରିପୋର୍ଟ ଆଇଲା, ହିମୋଗ୍ଲୋବିନ୍ ହେଇଯାଇଛି 4, ପ୍ଲେଟଲେଟ୍ ହେଇଯାଇଛି 40। ପୁରା ମୁଣ୍ଡ ଖରାପ ପୁରା। ସେଇଠୁ ଆମେ ଯେତେବେଳେ ଆମେ ଘରକୁ ପଳେଇ ଆସିଥିଲୁ ନା, ସବୁ ନର୍ମାଲ୍ ହେଇଥିଲା ହେରି, ଘରକୁ ପଳେଇ ଆସିଥିଲୁ। ତାପରେ ଯେତେବେଳେ ରିପୋର୍ଟ ଆସିଲା, ଆମକୁ ଫୋନ୍ କରିକି ଆମ ଜ୍ୱାଇଁ କହିଲେ। ଆମେ ସେଇଠୁ ସାଙ୍ଗେ ସାଙ୍ଗେ ଯାଇ ମାମାଲିର ମୋର ସେଇଠୁ ପହଞ୍ଚି ଡକ୍ଟର ସାଙ୍ଗରେ କଥା ହେଲା ବେଳକୁ ସିଏ ସେଇଠୁ କଟକ ଫରୱାର୍ଡ଼ କରିଦେଲା। କଟକ ଫରୱାର୍ଡ଼ ହେଲା ବେଳକୁ ଆସି ରାତି ସବୁ ପ୍ରୋସେସ୍।
ନା, ତାଙ୍କର ଥିଲା, ଡେଲିଭରି ପୂର୍ବରୁ ଥିଲା 10.7, ମୁଁ ଦେଖିଥିଲି ହିମୋଗ୍ଲୋବିନ୍ ଥିଲା। ଆଉ କିନ୍ତୁ ଡେଲିଭରି ପରେ ହେଇଯାଇଛି 4।
4।
ଆଉ ଏତେ କମିଗଲା। ଆମେ ବି ଆଉ ଜଣଙ୍କୁ ପଚାରିଲୁ, ଜଣେ ନର୍ସ ହେବେ, ତାଙ୍କୁ ପଚାରିଲୁ। ସେ କହିଲେ ସିଜରିଆନରେ ଏତେ ବ୍ଲଡ଼ ଯିବା କଥା ନୁହଁ।
ନର୍ମାଲରେ ଯିବା କଥା, ସିଜରିଆନ ଯିବା କଥା ନୁହଁ।
ନର୍ମାଲରେ ଟିକେ ବେଶୀ ବ୍ଲଡ଼ ଯାଏ। ଫିର୍ ବି ଯଦି ମାନେ ଯିବ ତ ମାନେ 7 କି 8 ପାଖାପାଖି ଏମିତି ରହିବ। ଏକାଥରେ ମାନେ ପୁରା 4 ହେଇଗଲା ବେଳକୁ ମାନେ ତାପରେ ଆମେ ଡରିଗଲୁ। ତାପରେ ଆମେ ନେଇକି ଗଲୁ। ସେ ମୁଁ ତାପରେ ନିଜେ ଯାଇକି ଡକ୍ଟରଙ୍କୁ ପଚାରିବାରୁ ତାଙ୍କର ଲାଗୁଛି କିଛି ଦୋଷ ଥିଲା ବୋଧେ ଜଗତସିଂହପୁରରେ ସେଠି, ମାନେ ସେ ଡକ୍ଟର ବାଲା ସେମାନେ କ'ଣ କରିଦେଇଥିଲେ। ତ ସେମାନେ କ'ଣ କଲେ ନା, ମୁଁ ଯାଇ ତାଙ୍କୁ ପଚାରିଲା ବି ଯେମିତି, ସେମାନେ ସାଙ୍ଗେ ସାଙ୍ଗେ ହେଉଛି ରେଫର କରିଦେଲେ କଟକକୁ। ମୁଁ କହିଲି ହଁ, ଭଲ ବି ହବ।
ତାଙ୍କ ରେଫର କରାଥିଲା, ସେ ଆଗରୁ କରିଥାନ୍ତେ ନା।
ଆଗରୁ କରିଥାନ୍ତେ।
ଆମେ ଯାଇ ପଚାରିଲା ପରେ, ଯେତେ ପଚରା ପଚରି କଲୁ ଯେ କ'ଣ ପାଇଁ ହିମୋଗ୍ଲୋବିନ୍ କମିଲା, କ'ଣ ହେଲା, ତାପରେ ସିଏ ଆମକୁ ମାନେ ରିଜିନ୍ ଦଉଛି କି ମାନେ ବିପି ହାଇ ଥିଲା ଆଉ ସେଥିପାଇଁ ଡେଲିଭରି କରାହେଲା।
ବିପି ହାଇ ଥିଲା। ନା ନା ନା, ସିଏ ସେ କଥା ରିଜିନ୍ ଦେଲେନି।
ଆଉ ବିପି ହାଇରେ ଡେଲିଭରି ହେଲେ ଗୋଟେ ହିମୋଲାଇସିସ୍ ଗୋଟେ ଡିଜିଜ୍ ବାହାରେ।
ନା, ସିଏ ସେ କଥା କହିଲେନି ମୋତେ। ସିଏ କହିଲେ ଯେ ମାନେ ତାଙ୍କର ଏବେ ହିମୋଲିସିସ୍ ହେଇଯାଇଛି। ମୁଁ କହିଲି ହିମୋଲିସିସ୍ ଇଏ କ'ଣ, ଏଇଟା କ'ଣ ପାଇଁ ଏମିତି ହେଲା, ୟା ରିଜିନ୍ କ'ଣ, କ'ଣ ପାଇଁ ଏମିତି ଅଚାନକ? ତାଙ୍କର ତ ଡେଲିଭରି ପୂର୍ବରୁ ସେମିତି କିଛି ଇଏ ନଥିଲା ନା ତାଙ୍କର ବିପି ହାଇ ଥିଲା, ସେଇଥିପାଇଁ କି ପେନ୍ ଆସିଲାନି ବୋଲି ଆମେ ସିଜେରିଆନ୍ ପାଇଁକା ଟ୍ରାଏ କଲୁ। ଆଉ ଯେଉଁଟାକି ମାନେ ସେଇଟା ମାନେ ବଡି ଭିତରୁ ମାନେ ସେଇଟା ଇଣ୍ଟରନାଲ ବ୍ଲିଡ଼ିଂ ହବ।
ଇଣ୍ଟରନାଲ ବ୍ଲିଡ଼ିଂ।
ଆଉ ବାହାରୁ ଏତେ ଇଏ ନାହିଁ, ବ୍ଲିଡ଼ିଂ ନାହିଁ, କିନ୍ତୁ ଇଣ୍ଟରନାଲ ବ୍ଲିଡ଼ିଂ ହବ ଆଉ ସେଇଟା ହିମୋଲିସିସ୍ ହେଇଯାଇଛି। ଏଇଟା ମାନେ ବହୁତ ରେୟାର କେସ୍। ତ ଏଠି ଆମର ସେଇ ଯେଉଁ ହିମୋଲିସିସ୍ ପାଇଁକି ଯେଉଁ ଡକ୍ଟର ଦରକାର, ସେ ଡକ୍ଟର ସେଠି ଆଭେଲେବୁଲ୍ ନଥିଲେ।
ସେ ଡକ୍ଟର ଏଠି ଆଭେଲେବୁଲ ଏଠି ନାହାନ୍ତି।
ଆଉ ସେଇଥିପାଇଁ ତମେ ବେଟର ହବ, ରାତିରେ କାଳେ କ'ଣ ହବ, ତ ତମେ ତାଙ୍କୁ କଟକ ନେଇଯାଅ। ମୁଁ କହିଲି ହଁ, ଠିକ୍ ଅଛି, ମୋ ହୋମ୍ ଟାଉନ୍ ତ କଟକ ଅଛି ଆଉ ମୋତେ ବି ଭଲ ହବ, ସୁବିଧା ହବ। ତ ଆମେ କଟକ ନେଇଗଲୁ। କଟକ ନେଲା ପରେ ସେ ସେଇଠି ଆଇସିୟୁରେ ରଖିଲେ, 2 ଦିନ ରଖିଲେ ଅବଜରଭେସନରେ। କାରଣ ଆଉ ସେ ଡକ୍ଟର ମୋତେ ସାଙ୍ଗେ ସାଙ୍ଗେ କହିଲେ, ସେଇଠି ଲେଡ଼ିଜ୍ ଥିଲେ, ସେ କହିଲେ ଯେ ମାନେ ୟାଙ୍କର ଏତେ ଯେଉଁ ବ୍ଲଡ଼ କମିଯାଇଛି, କିଛି ବି ମାନେ ହେଇପାରେ।
ଲାଇଫ ରିସ୍କ ଅଛି।
ଆଉ ଲାଇଫକୁ ରିସ୍କ ଅଛି। ଆଉ ସେ କହିଲେ ଯେ ମାନେ ଯେଉଁ ଇଏ ହେଇଛି, ତାଙ୍କୁ ଗୋଟେ ଥର ଅଲରେଡ଼ି ଫିଟ୍ସ ମାରି ସାରିଛି, ତ ମାନେ ବ୍ରେନ୍ ହାମରେଜ୍ ହେଇପାରେ କି ତାପରେ ଫିଟ୍ସ ଆଉ ମାରିପାରେ, ତାଙ୍କ ଜୀବନ ପ୍ରତି ବିପଦ ଅଛି। ଆଉ ତାପରେ ସେ 2 ଦିନ ଅବଜରଭେସନ୍ ରଖିଲା ପରେ ଏଠି ଜଗତସିଂହପୁରରେ ତାଙ୍କୁ ଗୋଟେ ବ୍ଲଡ଼ ଦିଆଯାଇଥିଲା, ଯେହେତୁ ତାଙ୍କର ହିମୋଗ୍ଲୋବିନ୍ କମ୍ ଥିଲା, ପୁଣି ସେଇଠୁ ଗୋଟେ ବ୍ଲଡ଼, କଟକରୁ ଗୋଟେ ବ୍ଲଡ଼ ଦିଆହେଲା। ରାତି 12ଟାରେ ସେ କହିଲେ ବ୍ଲଡ଼ ଆରେଞ୍ଜ କରିବାକୁ। ଆଉ କଟକରେ ତ ବଡ଼ ମେଡ଼ିକାଲରେ ସେମିତି କିଛି ସୁବିଧା ନାହିଁ। ତମେ ଗୋଟେ ଡୋନର୍ ଦେବ କି ଆଇଦର ତମେ ନିଜେ ବ୍ଲଡ଼ ଦେବ ତମ ମାନେ ପେସେଣ୍ଟଙ୍କ ପାଇଁ, ତାହେଲେ ତମକୁ ଗୋଟେ ବ୍ଲଡ଼ ମିଳିବ।
ତାପରେ ଯାଇ ବ୍ଲଡ଼ ଆଣିବ।
ଆଉ ରାତି 12ଟାରେ ଆମେ ଡୋନର୍ କେଉଁଠୁ ଇଏ କରିବୁ? କେହି ବି ମାନେ ଯିଏ ଯାହାକୁ ବି ମୁଁ ଜାଣିଛି, ସେମାନେ କେହି ତ ରାତି 12ଟାରେ, ମୋ ନିଜ ପ୍ରୋବ୍ଲେମ୍ ପାଇଁ ତ ମୁଁ କାହାକୁ ମାନେ ହଇରାଣ କରିପାରିବିନି ନା। ତ କେହି ବି ରାଜି ହେଲେନି। ଫିର୍ ବି ମୋର ହେଉଛି ସେଠି ଯାଇ ବହୁତ ବାଧ୍ୟ କଲା ପରେ ମୋର ଜଣେ ଆଣ୍ଟି, ନର୍ସ ଆଣ୍ଟି ଜଣେ ଚିହ୍ନା ଥିଲେ, ସିଏ ଦେଖା ହେଲା ପରେ ତାଙ୍କ ମାନେ ହେଲ୍ପ ପାଇଁକା ଆଉ ଗୋଟେ ବ୍ଲଡ଼ ମିଳିପାରିଲା। ଦେନ୍ ତା 2 ଦିନ ପରେ ପୁଣି ଆଉ ଗୋଟେ ବ୍ଲଡ଼ ଦରକାର ହେଲା। ମୋର ଗୋଟେ ସାନ ଭଉଣୀଟା, ସିଏ ଜଗନ୍ନାଥ ସେବା ସମିତି ଟ୍ରଷ୍ଟରେ ଅଛି। ତା ସହିତ କଣ୍ଟାକ୍ଟ କରିବା ପରେ ସିଏ ଗୋଟେ ଭାଇଙ୍କ ନମ୍ବର ଦେଲା। ସେ ଭାଇଙ୍କୁ ବି ବହୁତ ବହୁତ thank you. ତାଙ୍କ ପାଇଁକା ଆଉ ଗୋଟେ ବ୍ଲଡ଼ଟା ମିଳିଲା।
ମାନେ ବହୁତ ପ୍ରୋବ୍ଲେମରେ ବ୍ଲଡ଼ ଆରେଞ୍ଜ କରିବା ମାନେ ଏତେ ପ୍ରୋବ୍ଲେମ, ମାନେ ମୁଁ କେବେ ଭାବିନି।
ଏମିତି ହେଇକି ବହୁତ ପ୍ରୋବ୍ଲେମ୍। ଆଉ
ରାତି 11ଟା 12ଟାରେ ସଡନ୍ ବ୍ଲଡ଼ ଦରକାର ହେବ, ତମେ ଗୋଟେ ନର୍ମାଲ ଲୋକ ଯଦି ଗାଁରୁ ଯାଇଛି, ସେ ଆରେଞ୍ଜ କରିପାରିବନି। ଡୋନେଟ୍ କରିବ, ଡୋନେଟ୍ କରିବାର 2 ଆୱାର ପରେ ଯାଇ, 2 ଘଣ୍ଟା ପରେ ଯାଇ ସେ ବ୍ଲଡ଼ ଦେବ। ଆଚ୍ଛା, 2 ଘଣ୍ଟା ଭିତରେ ଯଦି ପେସେଣ୍ଟର କିଛି ହେଲା, କ'ଣ ସେଠି କରିବ?
ବହୁତ ରିସ୍କି। ଆଉ ତାପରେ
ତା ମାମାଲିର ଚିହ୍ନା ପରିଚୟ ଥିଲେ ବୋଲି ଏତେ ସବୁ ହେଇଗଲା, ନହେଲେ କେତେ ପ୍ରୋବ୍ଲେମ୍ ସବୁ ଆମେ ଫେସ୍ କରିଥାନ୍ତେ ଏଠି ପୁରା, ମାନେ ତାର କିଛି ହିସାବ ନାହିଁ।
ଆଉ ସେ ସବୁ ଭଲରେ ଭଲରେ ହେଇଗଲା। ଏବେ ବେବି ଆଉ ମା ଦୁଇ ଜଣ ଠିକ୍ ଅଛନ୍ତି। ବହୁତ ଦିନ ପରେ ଠାକୁରଙ୍କ ଦୟାରୁ ଏବେ ଦୁଇ ଜଣ ଯାକ ବହୁତ ଭଲ ଅଛନ୍ତି। ଏବେ ଦିଦି ଠିକ୍ ହେଇ ନର୍ମାଲ ହେଇ ଘରକୁ ଆସିଲେଣି ଭାରି।
Thank ଗଡ଼୍ କି ସବୁ କିଛି ମାନେ ଭଲରେ ଭଲରେ ହେଇଗଲା। ଖାଲି ମୁଁ ଗୋଟେ କଥା କହିବାକୁ ଚାହୁଁଛି, ବ୍ଲଗ୍ ମାଧ୍ୟମରେ ଯିଏ ବି ଦେଖୁଥାଅ, ଯଦି କେବେ ଏମିତିଆ ସିଚୁଏସନ୍ ପଡ଼େ, ଡେଲିଭରି କେସ୍, ଫାଷ୍ଟ ବିପି ଚେକ୍ କରିବ। ବିପି ନର୍ମାଲ କରିକି ହିଁ ଡେଲିଭରି କରିବ, ନହେଲେ ଏମିତିଆ ପ୍ରୋବ୍ଲେମରେ ଫସିବ। ଆଉ ହାତରେ ସବୁବେଳେ ଡୋନର ଆଭେଲେବୁଲ୍ ରଖିଥିବ।
ଆଉ ଗୋଟେ
ଡୋନର ଆଭେଲେବୁଲ୍ ରଖିଥିଲେ ତୁମକୁ ଅସୁବିଧା କିଛି ହେବନି।
ଆଉ ଗୋଟେ କଥା, ଡକ୍ଟର ସହିତ ଭଲସେ କନସଲ୍ଟ କରିବ। ଡକ୍ଟର ଯେଉଁ ମେଡ଼ିସିନ ଖାଇବାକୁ ତମକୁ କହିଛନ୍ତି, ବିନା ହଁ, ତାଙ୍କ ବିନା ଡକ୍ଟରରେ କିଛି କରିବନି।
ହଁ, ଡକ୍ଟର ପଚାରିକି ସବୁ କରିବ। ବିନା ଡକ୍ଟରରେ କିଛି କରିବନି।
ଆଉ ହଜାର ଜଣ ଲୋକଙ୍କୁ ପଚାରିଲେ ସେମାନେ ହଜାରଟା ସଲ୍ୟୁସନ୍ ଦେବେ।
ହଜାର କଥା କହିବେ।
ଆଉ କାହା କଥା ନ ଶୁଣି ଯୋଉଟା ବି ଇଏ କରୁଛ, ଡକ୍ଟରଙ୍କୁ ପଚାରି କରିବ।
ଡକ୍ଟର ପଚାରିକି କରିବ।
ଯୋଉ ମେଡ଼ିସିନ ଡକ୍ଟର ଖାଇବାକୁ ଦେଇଥିବେ, ତାକୁ ପଚାରିବ ଯେ ଏଇଟା ଆମେ କଣ୍ଟିନ୍ୟୁ କରିବୁ ନା ବନ୍ଦ କରିବୁ। ତାର ଡ୍ୟୁରେସନ୍ ସେ ଯେତିକି ଦେଇଥିବେ, ସେତିକି ଯାଇକି ହିଁ ତମକୁ ଖାଇବାକୁ ପଡ଼ିବ। ଯଦି ଦିଦି ସେ ବିପି ମେଡ଼ିସିନଟା କଣ୍ଟିନ୍ୟୁ କରିଥାନ୍ତେ, ତ ତାଙ୍କର ଡେଲିଭରି ଟାଇମ୍ରେ ବିପି ନର୍ମାଲ ଥାନ୍ତା, ଯେଉଁଥିରେ କି ତାଙ୍କର ନର୍ମାଲ ଡେଲିଭରି ହେଇଥାନ୍ତା। ସେ ବିପି ମେଡ଼ିସିନଟା କଣ୍ଟିନ୍ୟୁ କଲେନି ବୋଲି ସେମାନେ ଡକ୍ଟର ହେଉଛି ମାନେ ସିଜେରିଆନ୍ କଲେ।
କଲେନି ବୋଲି ଏତେ ସବୁ ଅସୁବିଧା ହେଲା।
ଡକ୍ଟର ଯେଉଁ ସିଜେରିଆନ୍ କଲେ, ସିଏ ବି ମାନେ ଏତେ ବିପି ହାଇରେ ସିଜେରିଆନ୍ କରିବାର ନଥିଲା ତାଙ୍କର। ସେ ଆଗ ଫାଷ୍ଟ ବିପିକୁ ନର୍ମାଲକୁ ଆଣିଥାନ୍ତେ, ତାପରେ କରିଥାନ୍ତେ। ଏତେ ସବୁ ପ୍ରୋବ୍ଲେମ୍ କେବଳ ବିପି ପାଇଁ ହିଁ ହେଇଛି। ଆଉ ଏବେ ତାଙ୍କୁ ଡକ୍ଟର ବିପି ହେଉଛି ମେଡ଼ିସିନ କଣ୍ଟିନ୍ୟୁ ଖାଇବା ପାଇଁ କହିଛନ୍ତି, ଯେହେତୁ ତାଙ୍କ ବିପି ଟିକେ ହାଇ ରହୁଛି। ଯେହେତୁ ଫାଷ୍ଟ ଇସ୍ୟୁ, ସେ ଟିକେ ଡରି ବି ଯାଇଛନ୍ତି। ଆଉ
ସେ ମେନ୍ କଥା ହେଲା, ଯୋଉ ଡରିଗଲାନି, ତାପରେ ସିଏ ବି ଭାବିଲା ଗୋଟେ ହସ୍ପିଟାଲରେ ଥିଲି, ସବୁ କିଛି ନର୍ମାଲ ଥିଲା, ଆଉ ଗୋଟେ ହସ୍ପିଟାଲକୁ ନେଲେ ମୋର ବୋଧେ ବଡ଼ କ'ଣ ହେଇଯାଇଛି।
ତାଙ୍କର କିଡନୀ ପାଇଁ
ସେ ସେଇ ଜିନିଷ ଗୁଡ଼ାକ ଭାବିକି ତା ବିପିଟା ଜମା ଡାଉନ୍ ହେଲାନି।
ବିପି ପାଇଁକା ବହୁତ ପ୍ରକାର ଇଏ ଗଲା।
ବହୁତ ପୁରା ହଇରାଣ ହେଇଛି।
ଫିଟ୍ସ ପାଇଁକା ଇଏ କଲେ, ଡକ୍ଟର କହିଲେ ବ୍ରେନ୍ ହାମରେଜ୍ ବି ହେଇପାରେ, କିଡନୀ ଉପରେ ବି ଆଫେକ୍ଟ ହେଇପାରେ। ଆଉ ଠାକୁରଙ୍କ ଦୟାରୁ ସେଗୁଡ଼ା ସବୁ କିଛି ହେଇନି, ସବୁ ଏବେ ପୁରା ନର୍ମାଲ।
ସେ ଯାହା ବି ହଉ, ଏବେ ସିଏ ଠିକ୍ ଅଛି। ଭଗବାନ କରନ୍ତୁ ଏମିତିଆ ସିଚୁଏସନ୍ ଆଉ କାହାର ନ ହଉ କି କାହା ସହିତ ଏମିତି ନ ହଉ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ସରିଯାଉଛି ଆଜିର ବ୍ଲଗ୍ଟି ଏଇଠି। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।